ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କ'ଣ ଆପଣମାନେ ଥମ୍ବନେଲ ଦେଖିକି ବୁଝିସାରିବେଣି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ କରିଥିଲି, ସେ ଭିଡ଼ିଓ ମାଧ୍ୟମରେ କିଛି ସବସ୍କ୍ରାଇବର ମାନେ ମୋତେ କହିଥିଲେ କି ନନା, ଆଉ ଥରେ କର୍ମକାଣ୍ଡ ଆରମ୍ଭ କରନ୍ତୁ, ବିଷୟବସ୍ତୁ ନେଇକି ଆସନ୍ତୁ, ପ୍ରଥମରୁ ଆରମ୍ଭ କରନ୍ତୁ। ଯାହାଫଳରେ କି ମୁଁ ଆଜି ପ୍ରଥମରୁ ଆରମ୍ଭ କରିବାକୁ ଯାଉଛି। କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁ ନେଇକି ଆଜି ଏକ ଛୋଟ ପ୍ରୟାସଟିଏ। ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିବ। ପ୍ରତ୍ୟେକ ଭିଡ଼ିଓ ମୁଁ ଗୋଟିଏ ଗୋଟିଏ ଭାଗ ବା ଅଧ୍ୟାୟ ନେଇକି ଆସିବି। ଯେଉଁମାନେ ନୂଆ କର୍ମକାଣ୍ଡ ଶିଖୁଛନ୍ତି ବା ମନ୍ତ୍ର ଗୁଡ଼ିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ ଅଛି, ତ ସେମାନଙ୍କୁ ଅନୁରୋଧ, ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ବିନମ୍ର ଅନୁରୋଧ। ତ ଆସନ୍ତୁ ଜାଣିବା, ଆଜିର ବିଷୟବସ୍ତୁ ହେଉଛି ଅର୍ଘ୍ୟ ସଂସ୍କାରର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପୁଷ୍ପଶୁଦ୍ଧି ଓ କରଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ପ୍ରଥମେ ଆମେ ଜାଣିବା ଅର୍ଘ୍ୟ ସଂସ୍କାରର ଋଷି ଛନ୍ଦ, ତାପରେ ଆମେ ଜାଣିବା ଗାୟତ୍ରୀ ଆଉ ମନ୍ତ୍ର। ଋଷି ଛନ୍ଦ କଣ? ଓମ୍ ସଂନ ଦେବୀତି ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷି ଗାୟତ୍ରୀ ଛନ୍ଦ ଆପୋ ଦେବତା ଜଳପୁରାଣେ ବିନିଯୋଗ। ଋଷି ଛନ୍ଦ ମୁଁ ଆଗରୁ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ କହି ରଖିଛି କେମିତି କରାଯାଏ। ଆଉ ଗୋଟେ କଥା କହି ରଖୁଛି, ମୋ ସାମ୍ନାରେ ପୁସ୍ତକ ଅଛି, ମୁଁ ପୁସ୍ତକ ସାହାଯ୍ୟରେ ଆପଣମାନଙ୍କୁ ମନ୍ତ୍ର ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ଯଦି ଆପଣମାନଙ୍କୁ ମନେ ରଖିବା ପାଇଁ କଷ୍ଟ ହେଉଛି ଭିଡ଼ିଓ ଦେଖିକି, ତାହେଲେ ଆପଣ ଏକ ଖାତା ସାହାଯ୍ୟରେ ଲେଖି ଦିଅନ୍ତୁ, ଯାହାଫଳରେ କି ମନେ ରଖିବା ପାଇଁ ଆପଣଙ୍କୁ ସହଜ ହେବ। ତ ଆଉ ଥରେ କହି ରଖୁଛି, ଋଷି ଛନ୍ଦ ମନେ ରଖନ୍ତୁ। ଓମ୍ ସଂନ ଦେବୀତି ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷି ଗାୟତ୍ରୀ ଛନ୍ଦ ଆପୋ ଦେବତା ଜଳପୁରାଣେ ବିନିଯୋଗ। ଓମ୍ ସଂନ ଦେବୀତସ୍ୟ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ ଆପୋ ଦେବତା ଜଳପୁରାଣେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ଆମେ ଜାଣିବା କଣ? ସଂନ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଇଏ ଗଲା ମନ୍ତ୍ର। ପ୍ରଥମେ ଋଷି ଛନ୍ଦ, ତାପରେ ମନ୍ତ୍ର, ତାପରେ ହଉଛି ଗାୟତ୍ରୀ। ଗାୟତ୍ରୀ କଣ? ଓମ ଜଳବିମ୍ବାୟ ବିଦ୍ମହେ ମୀନ ରୂପାୟ ଧୀମହି ତନ୍ନ ଜଳ ପ୍ରଚୋଦୟାତ୍। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନ ଜଳ ପ୍ରଚୋଦୟାତ୍। ଇଏ କରିସାରିଲା ପରେ ତାପରେ ଆମେ ବରୁଣଙ୍କୁ ଆବାହନ କରିବା। ବରୁଣଙ୍କୁ ଆବାହନ କରିବା। ବରୁଣର ଆବାହନ ମନ୍ତ୍ର କଣ? ପ୍ରଥମେ ଋଷି ଛନ୍ଦ। ଓମ ତତ୍ତ୍ୱାୟମିତି ମନ୍ତ୍ରସ୍ୟ ସୁନାସେଫ ଋଷେଃ ତ୍ରିଷ୍ଟୁପ ଛନ୍ଦଃ ବରୁଣ ଦେବତା ଜଳେ ବରୁଣାବାହନେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତତ୍ତ୍ୱାୟମିତି ମନ୍ତ୍ରସ୍ୟ ସୁନଃ ଶେଫ ଋଷିଃ ତ୍ରିଷ୍ଟୁପ ଛନ୍ଦଃ ବରୁଣ ଦେବତା ଜଳେ ବରୁଣାବାହନ ବିନିଯୋଗ। ମନ୍ତ୍ରଟି କଣ ବରୁଣଙ୍କର? ଓମ୍ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନସ୍ତଦାସସ୍ତେ ଯଜମାନ ହବିର୍ଭିଃ ଅହେଡମାନ ବରୁଣେହ ବଧୁରୋଷಂ ସମାନ ଆୟୋଃ ପ୍ରମୋଷିଃ। ଓମ୍ ଜଳାଧିପତୟେ ବଂ ବରୁଣାୟ ନମଃ। ତାପରେ ଆବାହୟାମି ସ୍ଥାପୟାମି ସୁପ୍ରତିଷ୍ଠିତ ବରୁଣ ଦେବ ବରଦୋ ଭବ ଇତି ଅକ୍ଷତାନ ପ୍ରକ୍ଷିପ୍ତେ। ଅକ୍ଷତ ଟିକେ ଟିକେ କରିକି ପକେଇବେ। ତାପରେ କଣ ଆସିଲା ନା ତୀର୍ଥାବାହନ।
ତୀର୍ଥମାବାହନର ମନ୍ତ୍ର କ'ଣ? ତା ଦେହରେ ଯଦି ଚାହିଁବେ ଆପଣ, ଓମ୍ ଗନ୍ଧ ପୁଷ୍ପ ଗନ୍ଧାକ୍ଷତ ପୁଷ୍ପାଣି ଗୃହୀତ୍ୱା ଜଳଧାରସ୍ୟ ପୂର୍ବାଦି ଚତୁର୍ଦିକ୍ଷୁ ପ୍ରକ୍ଷିପ୍ତେ। ଓମ୍ ଋଗ୍ବେଦାୟ ନମଃ, ଓମ୍ ଯଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବେଦାୟ ନମଃ, ମଧ୍ୟେ ଓମ୍ ଜଳାଧିପତୟେ ବରୁଣାୟ ନମଃ। ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବୌଷଟ୍। ତୀର୍ଥମାବାହନ। ତୀର୍ଥମାବାହନର ମନ୍ତ୍ର କ'ଣ? ଓମ୍ ଶ୍ରୀ ବିଷ୍ଣୁ ଗଙ୍ଗାଦ୍ୟାଃ ସରିତଃ ଅତ୍ରାଗଚ୍ଛତ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ଇଏ ଗଲା ତୀର୍ଥମାବାହନର ମନ୍ତ୍ର, ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ। ତାପରେ ଓମ୍ ଅଂ ତପିନ୍ୟାଦି ଦ୍ୱାଦଶ କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓମ୍ ଉଂ ଅମୃତାଦି ଷୋଡ଼ଶ କଳାତ୍ମନେ ସୋମମଣ୍ଡଳାୟ ନମଃ। ଓಂ ମଂ ଧୂମ୍ରାଦି ଦଶ କଳାତ୍ମନେ ବହ୍ନିମଣ୍ଡଳାୟ ନମଃ। ଓମ୍ ଗଙ୍ଗାୟ ନମଃ, ଓମ୍ ଯମୁନାୟ ନମଃ, ଓମ୍ ଗୋଦାବର୍ଜେ ନମଃ, ଓମ୍ ସରସ୍ୱତୀ ନମଃ। ଧେନୁ ମୁଦ୍ରାଂ ପ୍ରଦର୍ଶ୍ୟ, ଧେନୁ ମୁଦ୍ରା ଟିକେ ସେଠି ଦେଖେଇବି। ତାପରେ ଗାୟତ୍ରୀ, ସୁଧା ଗାୟତ୍ରୀର ମନ୍ତ୍ର କଣ? ଓମ୍ ସୁଧା ଦେବ୍ୟై ବିଦ୍ମହେ କାମସୂର୍ଯ୍ୟై ଚ ଧୀମହି ତନ୍ନୋ ରକ୍ତାକ୍ଷୀ ପ୍ରଚୋଦୟାତ୍। ଇଏ ଗଲା ସୁଧା ଗାୟତ୍ରୀର ମନ୍ତ୍ର। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ସୁଧା ଦେବ୍ୟై ବିଦ୍ମହେ କାମସୂର୍ଯ୍ୟై ଚ ଧୀମହି ତନ୍ନୋ ରକ୍ତାକ୍ଷୀ ପ୍ରଚୋଦୟାତ୍। ଗଲା। ତାପରେ ଓମ୍ ପୁନନ୍ତୁ ମା ଦେବ ଜନାଃ ପୁନନ୍ତୁ ମନସା ଧିୟଃ ପୁନନ୍ତୁ ବିଶ୍ୱଭୂତାନି ଜାତବେଦଃ ପୁନେହି ମାମ୍। ଇଏ ଗଲା ଅର୍ଘ୍ୟ ସଂସ୍କାରର ମନ୍ତ୍ର। ତାପରେ ଆମେ ଜାଣିବା କରଶୁଧି। କରଃ ଶୁଧିಂ ତତଃ କୁର୍ୟାତ୍ କରୟୋର ଗନ୍ଧଲିପ୍ତୟୋଃ ଗର୍ଭସ୍ଥ ପୁଷ୍ପୟୋରସ୍ତ୍ର ମନ୍ତ୍ରେଣାନେନ ଘର୍ଷଣାତ୍। ଏକ ପୁଷ୍ପ ସାହାଯ୍ୟରେ ଚନ୍ଦନ ଟିକେ ଆଣିକି କରରେ ବା ଆମ ହାତରେ କରିକି ଘର୍ଷଣ କରିବା। ତାପରେ ଆମେ ସେଠି ସେଇ ଯୋଉ କରିବାର ମନ୍ତ୍ର ଗୁଡ଼ିକ କଣ କଣ? ଓମ୍ ତେ ସର୍ବେ ବିଳୟଂ ଯନ୍तो ଯେ ମାଂ ହିଂସନ୍ତି ହିଂସକାଃ ମୃତ୍ୟୁରୋଗା ଭୟକ୍ରୋଧା ପତନ୍तो ରିପୁମସ୍ତକେ ହୁଂ ଫଟ୍। ଘର୍ଷଣ କରିକି ମସ୍ତକରେ ଆମର ଏମିତି ଲଗେଇବା। ଇଏ ଗଲା କରଶୁଦ୍ଧିର ମନ୍ତ୍ର। ତାପରେ ଆମେ ଜାଣିବା ପୁଷ୍ପ ଶୁଦ୍ଧି। ଆମ ସମ୍ମୁଖରେ ଯୋଉ ପୁଷ୍ପ ଗୁଡ଼ିକ ଆସିଥିବ, ବାହାରୁ ଆସିକି ଆମ ସମ୍ମୁଖରେ ଥୁଆ ହେଇଥିବ, ସେଇ ପୁଷ୍ପରେ ଆମେ କଣ ପୂଜା କରିଦେବା କି? ତ ପୁଷ୍ପକୁ ପ୍ରଥମେ ଆମେ ଶୁଦ୍ଧି କରିବା, ତାପରେ ଆମେ ସେ ପୁଷ୍ପକୁ ପୂଜାରେ ଲଗେଇବା ବା କାର୍ଯ୍ୟରେ ଲଗେଇବା। ସେ ପୁଷ୍ପ ଶୁଦ୍ଧିର ମନ୍ତ୍ର କଣ? ନାରାଚ ମୁଦ୍ରାଂ ପ୍ରଦର୍ଶ୍ୟ, ନାରାଚ ମୁଦ୍ରା ଟିକେ ଦେଖେଇକି ଓମ୍ ହ୍ରାଂ ହ୍ରେଙ୍ଗ ହୁଂ ଫଟ୍, ଓମ୍ ହ୍ରାଂ ହ୍ରେଙ୍ଗ ହୁଂ ଫଟ୍, ଏହି ମନ୍ତ୍ରରେ ଆମେ ପୁଷ୍ପକୁ ଶୁଦ୍ଧି କରିବା। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୋପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଚୟା ବିକୀର୍ଣ୍ଣେ ଚ ହୁଂ ଫଟ୍ ସ୍ୱାହା। ଇଏ ହଉଛି ପୁଷ୍ପ ଶୁଦ୍ଧିର ମନ୍ତ୍ର। ତ ଆଜି ଆମେ ଜାଣିଲେ ଅର୍ଘ୍ୟ ସଂସ୍କାର, କର ଶୁଦ୍ଧି କିଭଳି କରାଯାଏ, ପୁଷ୍ପ ଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଏଇ ବିଷୟରେ ଆଜି ଆମେ କଥା ହେଲେ। ଭିଡ଼ିଓଟିକୁ ଜମା ବି ଆମେ ଲମ୍ବା କରିପାରିବା ନାହିଁ, କାହିଁକିନା ଆମ ପାଖରେ ଏତେଟା ସମୟ ନାହିଁ। ସମୟ ଭାରି ମୂଲ୍ୟବାନ ଜିନିଷ। ତେଣୁକରି ଆମେ ବିଷୟବସ୍ତୁକୁ ଆଜି ଏଇଠି ରଖିବା। ତ କହିବାର ଅର୍ଥ କଣ? ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମନ୍ତ୍ରପାଠ ଯୋଉ ମୁଁ ଆପଣମାନଙ୍କୁ ଆଜି କହି ରଖିଲି, ଯଦି ତା ଦେହରେ କିଛି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇ ଜାଗାରେ ମାନେ ଆପଣଙ୍କର ଭୁଲ ହେଇଛି, ଏଇଟାକୁ ସଂଶୋଧନ କରନ୍ତୁ। ତ କୌଣସି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହା ମନକୁ ଆଘାତ କରନ୍ତୁ ନାହିଁ। ତ ଯାହା ବି ହଉ, ପୁନର୍ବାର ଦେଖା ହବା, ଆଉ ଏକ ନୂତନ ବିଷୟବସ୍ତୁକୁ ନେଇକି ଆସିବି ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।